ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତ। କେକ୍ଟା ଦେଖିକି ଜାଣିପାରୁଥିବେ ଏଇଟା ଆଜି ଆମର ସେଲିବ୍ରେଟ୍ କାହା ପାଇଁ ହେଉଛି। ମୁଁ ଏଇଟା ସିକ୍ରେଟ୍ ରଖିଛି, କାହାକୁ କହିବିନି। ଦେଖନ୍ତୁ, ଏ ନାଁରୁ ଜାଣିପାରୁଥିବେ ଆମର ଆଉ ଗୋଟେ ନୂଆ ସଦସ୍ୟ ପାଇଁ ହେଉଛି କେକ୍ଟା ସେଲିବ୍ରେଟ୍। ଆଉ ଦେଖନ୍ତୁ କେତେ ସୁନ୍ଦର କରିକି ଆମ ରାଜା ବାବା ଆମର ସଜେଇ ସାରିଲେଣି। ଯାହାର ଯାହା ହୁଏ ବି ଆମର ରାଜା ବାବା ହିଁ ସଜାନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଆମର। ଏଇଟା ଆମର ପୁରୀରେ ସେଲିବ୍ରେଟ୍ କରାଯାଉଛି ଆଜି। ଆମର ଏ ସୁନାବେଶରେ ଏଇଟା କେକ୍ ଆମର ସେଲିବ୍ରେଟ୍ କରାଯାଉଛି। ଏକାଦଶୀରେ ଠାକୁର ସୁନାବେଶ ହେବେ। ଆଉ ଜଣଙ୍କର ଆମର ଜନ୍ମଦିନ, ସେଟା ମୁଁ ସିକ୍ରେଟ୍ ରଖିଛି। ଆମର କିଏ ସ୍ପେଶାଲ ଗେଷ୍ଟ ସଜାଡ଼ୁଛନ୍ତି ଦେଖନ୍ତୁ ଆଗେ ଫାଷ୍ଟ। ଏସବୁ ନିଜ ନିଜ ପାଇଁ ନିଜେ ନିଜେ ସଜାଡ଼ୁଛନ୍ତି ହେଲା। ଆଉ ମୁଁ ଆପଣମାନଙ୍କୁ କହିଥିଲି ଆମର ସ୍ପେଶାଲ ଗେଷ୍ଟର ଆମର ଆଜି ବାର୍ଥଡେ, ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ନିହାତି। ଦେଖନ୍ତୁ, ଆମର ଜାଣିଲେ ତ କେକ୍ କଟା ହେବ। ଆମର ଜଣଙ୍କର ମୁଁ ସିକ୍ରେଟ୍ ରଖିଛି ଆମର ସେଲିବ୍ରେଟ୍ ହେବ ବୋଲି। ପାନ ଗୁଡ଼ା କିନ୍ତୁ ସବୁ ଭଙ୍ଗା ହେଇଛି ଦେଖନ୍ତୁ। ପାନ ଭାଙ୍ଗିବା ଲୋକ ବି ମୁଁ ଆପଣମାନଙ୍କୁ ଦେଖାଉଛି। ପାନ ଭାଙ୍ଗିବା ଲୋକ ଦେଖନ୍ତୁ, ସେ ଆଉ ଉପରକୁ ଅନେଇ ସେଠି ଶୋଇଛି ତାର, ଆଉ ପାନ ଭାଙ୍ଗୁଛି। ଦେଖନ୍ତୁ, ତାର ପାନ ଭାଙ୍ଗିଛି। ଆଉ ଗୋଟେ ବଡ଼ ଲୋକ ଶୋଇଛି ଆଁ କରିକି, ସିଏ ବି ଏଇ ଛୋଟିଆ ଛୋଟିଆ ଟିକି ଟିକି ପାନ ଭାଙ୍ଗୁଛି ହେଲା। ଆମର ତ ଗେଷ୍ଟ ମାନେ ସବୁ ଶୋଇଯାଇଛନ୍ତି ଦେଖନ୍ତୁ।
ହେ ରୁହ, ଦେଖିଲ ସେ କେକରେ ପଡ଼ିଲେ ସେ କଣ ଖାଇ ହବ କହିଲ?
ଖାଇହବନି କାଇଁ? ସବୁ ଖାଇହବ।
ହଉ, ଖାଇହବ।
କଟା ହେଇନି ବା।
ଆପଣ ଡିଆସି ଲଗା।
ଭଲ ହଉ।
ସମସ୍ତେ ଏବେ ଗରମରେ ସବୁ କିଛି ପିନ୍ଧି ନାହାନ୍ତି, ଖାଲି ଲୁଙ୍ଗି ଗାମୁଛା। ଲୁଙ୍ଗି ତ ନୁହଁ, ଏ ଦେଖ ହାଫ୍ ପ୍ୟାଣ୍ଟ ପିନ୍ଧା ହେଇଛି ଆଉ ଗାମୁଛା। ଆଉ ସାନ ବାବାଙ୍କୁ ତ ଦେଖିପାରୁଥିବେ ନିହାତି, ସବୁଠାରୁ ବଡ଼ ଗେଷ୍ଟ ସିଏ ଆମର।
ଆରେ କ୍ୟାଣ୍ଡେଲ ଲଗାନ୍ତିନି ବୋଧେ।
ଆପଣମାନେ ଦେଖନ୍ତୁ କିଏ ଆମର କାହାର ଜନ୍ମଦିନ, ଆପଣମାନେ ବି ଚିହ୍ନି ପାରୁଥିବେ ବି ଜାଣିପାରୁଥିବେ। ଆଉ ଗେଷ୍ଟ କିଏ ମୁଁ ଆପଣମାନଙ୍କୁ ସିକ୍ରେଟ୍ ରଖିଥିଲି, କହିନଥିଲି।
ମଝିଟା।
ଆଉ ଆପଣମାନେ ଦେଖିପାରୁଥିବେ ତାର ନାଁ, ତାଙ୍କ ନାଁ ବି।
ମାମା ମାମା ମାମା।
ବାବା, ଆରେ କିଏ କ୍ୟାଣ୍ଡେଲ ଲଗାନ୍ତିନି ବା?
ନାଇଁ, ସେ ଗୋଟେ ଲାଗିଥାଉ, ସେ ଗୋଟେ ଲାଗିଥାଉ।
ରେଡି।
ଯେହେତୁ ମାମା ରାଗି ଯାଇଛନ୍ତି, ସେ ତାଙ୍କ ପାଇଁ ଆସିଥିଲା ଗୋଟେ ଡ୍ରେସ୍ ଆଉ ଗୋଟେ ଶାଢ଼ୀ। ଯେହେତୁ ସେ ଆଗରୁ ପିନ୍ଧି ପକେଇଛନ୍ତି ରଥଯାତ୍ରାରେ ହେଲା, ବାହୁଡ଼ା ଦିନ ସେ ପିନ୍ଧି ଦେଇଛନ୍ତି, ଶାଢ଼ୀ ପିନ୍ଧି ଦେଇଛନ୍ତି ଆଉ ଡ୍ରେସ୍ ପିନ୍ଧି ଦେଇଛନ୍ତି ସୁନାବେଶରେ ସକାଳେ। ଯେହେତୁ ଏବେ ଗୋଟେ ଏମିତି ଲଙ୍ଗ୍ ଡ୍ରେସ୍ ପିନ୍ଧିଛନ୍ତି ମାନେ ତାଙ୍କ ମନଟା ଟିକେ ଦୁଃଖ। ଆଉ ଦେଖନ୍ତୁ କେମିତି କାଟୁଛନ୍ତି, ଯେମିତି ହାତରେ ବଳ ନାହିଁ।
ତା ପୂର୍ବରୁ
ଯେହେତୁ ମାମାର ତ ହାପି ବାର୍ଥଡେ ଆପଣମାନେ ଦେଖିଲେ ଜାଣିଲେ। ଦେଖନ୍ତୁ, ରାଗିକି କେକ୍ଟାରୁ ପୁରା କାହାକୁ ଆଉ ଖୋଉନାହାନ୍ତି ନା କିଛି କରୁନାହାନ୍ତି, ରାଗିକି ଫାଳେ କେକ୍ ଖାଇଦେଇକି ପଳେଇ ଯାଇଛନ୍ତି। ଆଜି ଏକାଦଶୀରେ କହିଲେ ମୁଁ ଆଜି ଅଣ୍ଡା ପଡ଼ିଛି କେକ୍ରେ ଖାଇବିନି, ନିଜେ କହୁଥିଲେ। ଦେଖିଲା ଫାଳେ କେକ୍ ସେ ନିଜେ ନିଜେ ଖାଇସାରିଲେଣି। ଆପଣମାନେ ବି ଦେଖନ୍ତୁ, ସେ ନିଜେ ନିଜେ ହାତରେ ବି ନେଇ ଖାଇଯାଉଛି।
ଆଉ ଭାଇ ଆଣିଛି।
ଏବେ ହେଇଗଲା ଆମର 12:20। ଏବେ ଆମେ ଯିବା ଯାଉଛୁ, ଆମେ ବଡ଼ ଦାଣ୍ଡକୁ ଯାଉଛୁ। ଯେହେତୁ ଆମେ ଆଉ ଦିନ ସାରା ଆଉ ଯାଇନଥିଲୁ, ମୁଣ୍ଡ ଫୁଣ୍ଡ ପ୍ରବଳ ବିନ୍ଧା ହେଉଥିଲା। ଟିକେ ସମୁଦ୍ରରେ ଗାଧେଇକି ଦେହଟା ଟିକେ ଭଲ ଲାଗିଲାନି। ଯେହେତୁ 12ଟା ପରେ ହେଲାଣି ଆମର 12:20, ଆମେ ଯିବା ଏବେ ସୁନାବେଶ, ମୁଁ ଟିକେ ପ୍ରଭୁଙ୍କର ଦର୍ଶନ କରିବା, ତାପରେ ଯିବା। ଚାଲ ଆସନ୍ତୁ ଯିବା ସୁନାବେଶ ଦର୍ଶନ କରିବା। ଦେଖନ୍ତୁ, ଆମର ସମସ୍ତେ ଆମେ ଯାଉଛୁ। ଖାସ କରି ମାମା ବେଶୀ ରାଗି ଯାଇଛନ୍ତି କି ସେ ତାଙ୍କର ଗୋଟେ ଆଜି ତାଙ୍କର ଗୋଟେ ସେଲିବ୍ରେଟ୍ ହେଲା। ଯେହେତୁ ସେ ରାଗିଛି, କାହିଁକି ତାଙ୍କ ମନଟା ଦୁଃଖ ଅଛି ମୁଁ ଜାଣିନି, ପଚାରିକି ବୁଝିକି କହିବା। ଆଉ ସବୁଠାରୁ ଉଦାନନ୍ଦକୁ ଆଗେ ଦେଖିଦିଅନ୍ତୁ, ସେ ପ୍ରକାଣ୍ଡ ବଦମାସ। ତାକୁ ରଗେଇବାର କାରଣ ହେଲା ମାମାର, ମାମାକୁ ରାଗେଇବା କାରଣ ହେଲା ଉଦାନନ୍ଦର। ସରିଗଲା, ଦେଖିପାରୁଥିବେ ତିନି ରଥ ଆମର ଦର୍ଶନ ସରିଗଲା। ଏବେ 2ଟା 2:30 ଭଳିଆ ରାତି ହେଇଗଲାଣି। ଏବେ ଆମେ ରୁମ୍କୁ ଯାଉଛୁ।
କାଲି ଅଛି ଆମର ଅଧରପଣା, ଦେଖିବା କ'ଣ ହେଇଛି, କ'ଣ ହେବ, ଦେଖିବା କାଲି ଦେଖିବା। କାଲି ପର୍ଯ୍ୟନ୍ତ ରହିବ। ଜୟ ଜଗନ୍ନାଥ।